ବ୍ରିଟେନ ଫେରନ୍ତାକୁ ନେଇ ବଢ଼ିଲା ଚିନ୍ତା। ଭୁବନେଶ୍ୱରରେ ଜଣେ ପଜିଟିଭ ଚିହ୍ନଟ। ଗତ 18ରେ ଫେରିଥିଲେ ଲଣ୍ଡନରୁ। ଚିକିତ୍ସା ପାଇଁ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି। ସେପଟେ ବିଦେଶ ଫେରନ୍ତାଙ୍କ ପାଇଁ ବିମାନ ବନ୍ଦରରେ ଜାରି ହେଲା ନୂଆ ଏସ୍ଓପି। ଖୋଲିଲା ଶ୍ରୀମନ୍ଦିର, ପୂର୍ଣ୍ଣ ହେଲା ମନୋବାଞ୍ଛା। 9 ମାସର ଅପେକ୍ଷା ପରେ ମନଭରି କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ ସେବାୟତ ପରିବାରର ସଦସ୍ୟ। ପ୍ରଥମ ଦିନରେ ପ୍ରାୟ 2000 ସଦସ୍ୟ ବଡ଼ଦେଉଳ ଯାଇ ଶ୍ରୀଜୀଉଙ୍କୁ କଲେ ଦର୍ଶନ। 26 ତାରିଖରୁ ପୁରୀ ବାସିନ୍ଦାଙ୍କୁ ୱାର୍ଡୱାରି ମିଳିବ ସୁଯୋଗ। ପୋଲିସ ଛଦ୍ମବେଶରେ ଆସି ଲୁଟ୍। ଭୁବନେଶ୍ୱର ପଟିଆରେ ବୃଦ୍ଧ ଦମ୍ପତିକୁ କ୍ରାଇମବ୍ରାଞ୍ଚ ଅଫିସର କହି ସୁନା ଗହଣା ଲୁଟିନେଲା ଦୁର୍ବୃତ୍ତ। ସିସିଟିଭି ଫୁଟେଜରେ କଏଦ ଲୁଟ୍ର ଦୃଶ୍ୟ। ବରିଷ୍ଠ ନାଗରିକଙ୍କୁ ସତର୍କ କଲେ ଡିସିପି। କଟକ ସହରରେ ବେକାବୁ ନକଲି କାରବାର। 2 ମାସରେ 22ଟି ଭେଜାଲ କାରଖାନା ଠାବ। ଜଗତପୁରରୁ ସଦର ଏବଂ ଚାଉଳିଆଗଞ୍ଜରୁ ଚୌଦ୍ୱାର ଯାଏ ଲମ୍ବିଛି ନକଲି ଚେର। ପ୍ରଶାସନିକ ସ୍ଥାଣୁତାକୁ ଦାୟୀ କଲେ ଲୋକେ। ବ୍ରହ୍ମପୁରବାସୀଙ୍କୁ ନୂଆବର୍ଷରେ ମିଳିବ ନୂଆ ଭେଟି। ଶେଷ ପର୍ଯ୍ୟାୟରେ ରାମଲିଙ୍ଗମ ପୋଖରୀର ଆଧୁନିକୀକରଣ କାମ। 15 ଦିନ ମଧ୍ୟରେ ସାରିବାକୁ ବିଏମ୍ସିର ଲକ୍ଷ୍ୟ। ବୋଟିଂ, ୱାଟର ଫାଉଣ୍ଟେନ୍, ଫୁଟୱେ, ଆଲୋକୀକରଣର ବ୍ୟବସ୍ଥା। ଦିନକ ପରେ ବଡ଼ଦିନ। ରାଜଧାନୀରେ ଚର୍ଚ୍ଚରେ ନାହିଁ ସାଜସଜ୍ଜା। କୋଭିଡ ଯୋଗୁଁ ହେବନି ମଧ୍ୟରାତ୍ରି ଜନ୍ମୋତ୍ସବ। ସ୍ୱଳ୍ପ ସମୟ ପାଇଁ ପ୍ରାର୍ଥନା ସଭା। ଉପସ୍ଥିତ ରହିବେ 140 ଶ୍ରଦ୍ଧାଳୁ। ବନ୍ଦ ଚର୍ଚ୍ଚରେ ଭର୍ଚୁଆଲ ପ୍ରାର୍ଥନା ପାଇଁ ବ୍ୟବସ୍ଥା।